ବହୁତ ବଢ଼ିଆ, ବହୁତ ବଢ଼ିଆ। ତମ ବାପା ପୁଅଙ୍କର ଏଇଭଳି ବ୍ୟବହାର ପାଇବା ଉଚିତ ଥିଲା। ବହୁତ ତାକୁ ମୁଣ୍ଡରେ ବସେଇଥିଲ, ଏବେ ଭୋଗ।
ମା, ଆପଣ ଯାହା ଭାବିଲେ ବି ମୋତେ କିଛି ଫରକ ପଡ଼ିବନି। ତେଣୁ ଚନ୍ଦନକୁ ଆପଣ ମୋ ବିରୁଦ୍ଧରେ ନ ମତେଇବା ଭଲ, ଆପଣଙ୍କୁ କିଛି ବି ଲାଭ ମିଳିବନି।
ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ କେବେ ବି ସାହସ କରିବୁନି। ଚନ୍ଦନ ଯୋଗୁଁ ମୁଁ କିଛି କହିପାରୁନି, ନହେଲେ ତତେ ସିଧା ଏ ଘରୁ ଟେକି ବାହାରକୁ ଫୋପାଡ଼ି ସାରନ୍ତାଣି।
ମୁଁ ତ ସେଇଆ ଚାହୁଁଛି ମା, ତମେ କି ଚନ୍ଦନ ମୋତେ ଏ ଘରୁ, ଚନ୍ଦନଙ୍କ ଜୀବନରୁ ଦୂର କରିଦିଅ। ପ୍ଲିଜ୍ ବାବା, ପ୍ଲିଜ୍ ମା, ମୋତେ ଏ ବ୍ୟବହାର ପାଇଁ କ୍ଷମା କରିଦିଅ। ତମମାନଙ୍କୁ ଏମିତି ବ୍ୟବହାର କରି ମୁଁ ଲଜ୍ଜିତ। ଚନ୍ଦନ, ପ୍ଲିଜ୍ କ୍ଷମା କରିଦିଅ ମୋତେ, କ୍ଷମା କରିଦିଅ।
ତମେ ଦି ଜଣ କୁଆଡ଼େ ଯାଇଥିଲ?
ମୁଁ ଅସହାୟ ଚନ୍ଦନ, ସତ କଥା ମୁଁ ତମକୁ କହିପାରୁନି। ମୁଁ ଜାଣିନି ଚନ୍ଦନ, ତମେ ନନ୍ଦିନୀକି ପଚାରିନିଅ।
ଆଉ କ'ଣଟା ବାକି ରହିଲା ଯେ ତମେ ମାନେ ମୋତେ ଶୁଣେଇବା ପାଇଁ ଆସିଛ?
ନନ୍ଦିନୀର ବ୍ୟବହାର ପାଇଁ ମୁଁ କ୍ଷମା ମାଗୁଛି ସୁଜାତା। ତାର ଏ ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ମୁଁ ବୁଝିପାରୁନି ଏ ଦିନେ ଦି ଦିନ ହେଲା ସେ କାହିଁକି ଏମିତି ହେଉଛି। ମୋତେ ଲାଗୁଛି ତାକୁ କିଏ କିଛି କହିଦେଇଛି ବୋଧେ।
କିଏ କାହିଁକି କହିବ? ତମ ଝିଅର ଅସଲ ଗୁଣ ଏବେ ପଦାକୁ ବାହାରୁଛି। ସେ ଯେତିକି ନୁହେଁ ତାଠୁ ବେଶୀ ଫଡ଼ଫଡ଼ ହେଇ ଉଡ଼ିବାକୁ ଚେଷ୍ଟା କରୁଛି, ଆଉ ସେଇଥିପାଇଁ ଯେତେ ସବୁ ଖରାପ କାମ କରୁଛି। ଆଉ କାହାର ହାତ ନାହିଁ ଏଥିରେ, ତା ଆଉ ମଣିଷ ଗୁଡ଼ାକ ମଣିଷ ଭଳି ଦେଖାଯାଉନାହାନ୍ତି। କାହାକୁ ଖାତିର ନାହିଁ ତାର। ସ୍ୱାର୍ଥପର, ଭୀଷଣ ସ୍ୱାର୍ଥପର ସେଇଟା। ନିହାତି ଛୋଟ ମିଜାଜର ଝିଅଟା, ନହେଲେ ନିଜ ସ୍ୱାମୀକୁ ଚାକର ଭଳି ବ୍ୟବହାର କରନ୍ତାନି।
ନାଇଁ ଆଣ୍ଟି, ନାଇଁ, ନନ୍ଦିନୀଙ୍କ ସଂସ୍କାର ଏମିତି ନୁହଁ। ଏତେ ସ୍ୱାର୍ଥପର କେବେ ବି ହେଇପାରିବେନି ସେ। ମୁଁ ଭାବୁଛି କିଛି ଗୋଟେ ହେଇଛି ଯାହା ଆମେ ଜାଣିନେ।
ବହୁତ ଦେଖି ସାରିଲିଣି ମୁଁ, ବହୁତ ଶୁଣି ସାରିଲିଣି ତମର ସେ ସୁନା ମୁଣ୍ଡା ଝିଅକୁ। ଚିହ୍ନିବାରେ ମୋର ଆଉ ବାକି ନାହିଁ। ଯଦି ତାର ଗୁଣଗାନ ସରିଗଲାଣି, ପ୍ଲିଜ୍ ତମେ ମାନେ ଏଠୁ ଯାଅ, ମୁଁ ଟିକେ ରେଷ୍ଟ ନେବି।
ଚନ୍ଦନ ନିରାପତ୍ତାରେ ଥିବା ଯାଏ ମୋତେ ବାବା, ମା, ଆଈ ମା, ଭାଉଜ, ଚନ୍ଦନ ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ମୋର କିଛି ଖରାପ ଭାବିବାର ନାହିଁ। ଚନ୍ଦନଙ୍କ ମନରେ ମୋ ପାଇଁ ତିକ୍ତତା ସୃଷ୍ଟି କରିବା ପାଇଁ ଏମିତି କରିବା ଜରୁରୀ ଥିଲା। ମୋତେ ତାଙ୍କ ଜୀବନରୁ ଦୂରେଇ ଯିବାକୁ ପଡ଼ିବ। ଘର ଲୋକ ମୋତେ ଭୁଲ ବୁଝିଲେ ବି ମୋର କିଛି ଦୁଃଖ ନାହିଁ। ଗୁରୁଦେବ ତ କହିଛନ୍ତି ମୋ ସାଧନା ଖୁବ୍ ଭଲ ଭାବରେ ପୂର୍ଣ୍ଣ ହେଇଛି, ଆଉ ଚନ୍ଦନଙ୍କ ଉପରକୁ ଆସୁଥିବା ସମସ୍ୟା ମୋ ଉପରକୁ ଆସିଛି। ମୋର ଆଉ କିଛି ଦରକାର ନାହିଁ, ମୁଁ ଖାଲି ଚନ୍ଦନଙ୍କ ଖୁସି ଚାହେଁ, ଖାଲି ଚନ୍ଦନଙ୍କ ଖୁସି।
ଚନ୍ଦନ ଯୋଗୁଁ ମୁଁ କିଛି କହିପାରୁନି, ନହେଲେ ତତେ ସିଧା ଏ ଘରୁ ଟେକି ବାହାରକୁ ଫୋପାଡ଼ି ସାରନ୍ତାଣି।
ଏତେ ସବୁ ହବା ପରେ ବି ଚନ୍ଦନ ମୋ ପାଇଁ ଠିଆ ହେଲେ। ମୋତେ ଲାଗୁନି ଚନ୍ଦନ ଏବେ ତାଙ୍କ ଜୀବନରୁ ମୋତେ ବାହାର କରିଦେବେ ବୋଲି, କାରଣ ତାଙ୍କର ଯଦି ସେମିତି କରିବାର ଥାନ୍ତା ତାହେଲେ ସେ ମୋତେ ସୁରକ୍ଷା ଦେବା ପାଇଁ ହାତ ବଢ଼େଇ ନଥାନ୍ତେ, ବରଂ ଏ ଘରୁ ବାହାର କରିବା ପାଇଁ ଧକ୍କା ଦେବା ପାଇଁ ହାତ ବଢ଼େଇଥାନ୍ତେ। ନା, ମୋତେ ଏବେ ଆଉ କିଛି କରିବାକୁ ପଡ଼ିବ, କିଛି ଏମିତି ଯାହାଦ୍ୱାରା ମୁଁ ଚନ୍ଦନଙ୍କ ହୃଦୟକୁ ଗଭୀର ଆଘାତ ଦେଇପାରିବି। କିନ୍ତୁ କ'ଣ କରିବି, କେମିତି କରିବି?
ଯେତେ ଚେଷ୍ଟା କରୁଛି ନନ୍ଦିନୀକୁ ତାଙ୍କ ମନରୁ ଅନୁରାଗକୁ ହଟେଇ ଦେବା ପାଇଁ, ସେ ସେତେ ଅଧିକ ତା କଥା ଭାବୁଛନ୍ତି। ଆଜି ନବମୀ, ପଣ୍ଡିତ ଦେଇଥିବା ଶେଷ ଦିନ ଆଜି। ଆଉ ନନ୍ଦିନୀ, ତମକୁ ତମ ଅତୀତକୁ ଭୁଲେଇ ଦେବା ପାଇଁ ମୁଁ ଯେଉଁ ଚେଷ୍ଟା କରି ଆସିଥିଲି ତାର ବି ଶେଷ ଦିନ ଆଜି। ଆଜି ଯଦି ମୁଁ ତା କରିନପାରେ ତାହେଲେ ତମକୁ ମୋଠୁ ମୁକ୍ତ କରିଦେବା ଛଡ଼ା ଆଉ ଅନ୍ୟ କିଛି ବାଟ ନାହିଁ। ନନ୍ଦିନୀ, ମୁଁ ଜାଣିଛି ତମେ ଏସବୁ କାହିଁ କରୁଛ। ନିଜକୁ ନିଜେ ଖରାପ ଦେଖାଇବା ପାଇଁ ଏମିତି ସବୁ କରୁଛ ନା? ଆରେ ତମେ ଯାହା ନୁହେଁ ସେମିତି ଦେଖେଇବାର ଚେଷ୍ଟା ସବୁ ବେକାର। କାରଣ ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ତମେ ଏସବୁ କରିପାରିବ। ନନ୍ଦିନୀ, ମୋ ଆଖିରେ ଆଖି ମିଶାଇ କୁହ, ମୁଁ ତମକୁ ଖୁବ୍ ଭଲ ଭାବରେ ଜାଣିଛି ନନ୍ଦିନୀ।
ତମେ ମୋ ପିଛା କାହିଁକି ଛାଡ଼ୁନ ଚନ୍ଦନ? ତମେ ଯେତେ ଯାହା କଲେ ବି ମୁଁ ମୋ ଅନୁରାଗକୁ ଭୁଲି ପାରିବିନି। ମୁଁ ଅନୁରାଗକୁ ପ୍ରେମ କରୁଛି ଆଉ ସବୁଦିନ ପ୍ରେମ କରୁଥିବି।
ନନ୍ଦିନୀ, ମୁଁ ତମର ବର୍ତ୍ତମାନ, ଅନୁରାଗ ତମର ଅତୀତ। ଆଉ ଅତୀତକୁ ନେଇ ଜୀବନ ବଞ୍ଚି ହୁଏନି।
ଅନୁରାଗ ମୋ ଅତୀତରେ ଥିଲେ, ଅନୁରାଗ ମୋ ବର୍ତ୍ତମାନରେ ଅଛନ୍ତି, ଆଉ ଅନୁରାଗ ହିଁ ମୋ ଭବିଷ୍ୟତରେ ରହିଥିବେ। ନିଜକୁ ଅନୁରାଗଙ୍କ ସହିତ ତୁଳନା କରନି, ସେ ସାହସ କେବେ ବି କରିବନି। ମୋ ଜୀବନରେ ତମର କିଛି ବି ଗୁରୁତ୍ୱ ନାହିଁ। ମୁଁ ତମକୁ ଭଲ ପାଏନି ଚନ୍ଦନ, ଶୁଣିଲ ତମେ? ମୁଁ ତମକୁ କେବେ ବି ଭଲ ପାଇପାରିବିନି। ମିଛ ଆଶାରେ ପଡ଼ି ରୁହନି ଚନ୍ଦନ, ଯାଅ, ଚାଲିଯାଅ ଏଠୁ।
ନନ୍ଦିନୀ, ତମେ ଖୁସିରେ ରୁହ, ମୁଁ କେବଳ ସେତିକି ଚାହେଁ। ତମ ଖୁସିରେ ମୁଁ ଖୁସି। ମୁଁ କେବଳ ଚାହୁଁଥିଲି ତମେ ତମ ଅତୀତକୁ କବର ଦିଅ, ଗୋଟେ ନୂଆ ଜୀବନ ଷ୍ଟାର୍ଟ କର, ମୋ ସାଥୀ ହୁଅ।
ବନ୍ଦ କର ସେସବୁ। ତମେ ମତେ ମୋ ଅତୀତ ଭୁଲିବାକୁ ଯେତେ ଚେଷ୍ଟା କରୁଛ, ସେତେ ଅନୁରାଗ କଥା ମତେ ମନେ ପକେଇ ଦଉଛ। ତମେ ବୁଝୁନ କାହିଁକି? ଜାଣତରେ ହଉ କି ଅଜାଣତରେ ହଉ, ତମେ କେବଳ ତମେ ହିଁ ମତେ ଅନୁରାଗ କଥା ମନେ ପକାଉଛ ବୋଲି।
ମୋ କଥା ଟିକେ ଭଲରେ ଚିନ୍ତା କର। ମହାପଣ୍ଡିତ ଯେଉଁ ଭବିଷ୍ୟବାଣୀ କରିଛନ୍ତି ସେ କଥା ତମେ ଚନ୍ଦନକୁ ଜଣେଇ ଦିଅ, ଆଉ ଦୁଇ ଜଣ ବସି ଏ ସମସ୍ୟାର କିଛି ସମାଧାନ ବାହାର କର, ଯେମିତି କାହା ଜୀବନରେ ବିପଦ ପଡ଼ିବନି।
କିନ୍ତୁ ଚନ୍ଦନକୁ କହିଲେ ତ ସେ ଏସବୁ ବିଶ୍ୱାସ କରିବେନି।
ଆଉ ନ କହିକି ଚନ୍ଦନକୁ ବାରମ୍ବାର ଆଘାତ ଦେଲେ ଚନ୍ଦନ ତ ଯାହା କଷ୍ଟ ପାଉଛନ୍ତି, ତା ସାଙ୍ଗକୁ ପୁରା ପାରିବାରିକ ସମ୍ପର୍କ ଗୋଳମାଳିଆ ହେଇଯିବ, ଆଉ ତମ ଦୁଇ ଜଣଙ୍କ ମ୍ୟାରେଡ୍ ଲାଇଫ୍ ବି ପୁରାପୁରି ଭାବେ ନଷ୍ଟ ହେଇଯିବ। ପ୍ଲିଜ୍ ନନ୍ଦିନୀ, ସେମିତି କର ନା।
ତମେ ଜାଣିନ ସମୀର, ଚନ୍ଦନ କେତେ ଜିଦିଆ, ସେ ମତେ କେବେ ବି ଛାଡ଼ିବେନି। ଆଉ ସେଇଥିପାଇଁ ମତେ ହିଁ ତାଙ୍କଠୁ ଦୂରକୁ ଚାଲିଯିବାକୁ ହବ। ତମେ ଦେଖିଲ ନା, ମୁଁ ଏତେ ସବୁ କଲି, ଆଉ ସେ ମୋତେ ଘରୁ ବାହାର କରିବା ବଦଳରେ ଓଲଟି ସୁରକ୍ଷା ଦେଉଛନ୍ତି।
ନନ୍ଦିନୀ, ନନ୍ଦିନୀ, ଆରେ ଶୁଣ ନନ୍ଦିନୀ, ନନ୍ଦିନୀ। ସମୀର, ନନ୍ଦିନୀର କ'ଣ ହେଇଛି? ସେ କାହିଁକି ଏମିତି ହେଉଛି?
ସମ୍ପର୍କର ପରୀକ୍ଷା ଚାଲିଛି ମା।
ମାନେ ବୁଝିପାରିଲିନି ତୋ କଥା।
ମୁଁ ଖାଲି ଏତିକି ଜାଣିଛି, ନନ୍ଦିନୀଙ୍କର କିଛି ଭୁଲ ନାହିଁ, ବାସ୍ ଏତିକି।
ସମୀର କ'ଣ କହିବାକୁ ଚାହୁଁଛି? ତା କଥାର ମାନେ କ'ଣ? ମୁଁ ଜାଣିଛି ନନ୍ଦିନୀ କେବେ ବି ଖରାପ ହେଇନଥିବ। ସୁଜାତା ଆଉ ଆଶୁ ଏ ଦୁହେଁ ମିଶି କିଛି ଗୋଟେ କରିଥିବେ ନିଶ୍ଚୟ।
ନନ୍ଦିନୀ କୁଆଡ଼େ ଗଲେ?
ଚନ୍ଦନ, ଆ ବାବା ବସ, ଆ ଆ। ବହୁତ ଦିନ ପରେ ଆଜି ମୁଁ ତୋ ପାଇଁ ଚା କରିଛି, ଅଦା ପକା ନାଲି ଚା ନେ। ବାବା, ତୋ ଅଫିସ ଖବର କ'ଣ?
ଭଲ ମା।
ସବୁ ଠିକଠାକ ଚାଲିଛି ତ?
ହଁ, ସବୁ ଠିକଠାକ।
ଦେଖ ବାବା, ଏବେ ନୂଆ ନୂଆ କାମ ଆସୁଛି, ସେଥିରେ ଟିକେ ଅଧିକ ମନ ଦେ। ଆଜି ନବମୀ, ଅଫିସରେ ଡେରି କରିବୁନି, ଶୀଘ୍ର ଚାଲି ଆସିବୁ।
ମା, ପୂଜା ପାଇଁ ଅଫିସ 3 ଦିନ ବନ୍ଦ ଅଛି, ମୋର ଅଫିସ ଯିବାର ନାହିଁ। କିନ୍ତୁ ମୋ ପାଇଁ ଆଜିର ଦିନ ଗୋଟେ ବହୁତ ବଡ଼ ଦିନ।
ଚନ୍ଦନଙ୍କ ଜୀବନରୁ ଦୂରକୁ ଚାଲିଯିବା ପାଇଁ ଏଇଟା ହିଁ ମୋ ପାଇଁ ସବୁଠୁ ଭଲ ବାଟ। ନା ମୁଁ ରହିଥିବି, ନା ସେ ମୋତେ ମୋ ଅତୀତ ଭୁଲେଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଚନ୍ଦନଙ୍କଠୁ ମୁଁ ଦୂରକୁ ଚାଲିଗଲେ ତାଙ୍କ ଜୀବନରୁ ବିପଦ ବି ଟଳିଯିବ। ଚନ୍ଦନ ସବୁବେଳେ ନିରାପଦ ଆଉ ଖୁସି ରୁହନ୍ତୁ, ବାସ୍ ମୋର ସେତିକି ଦରକାର।
ନନ୍ଦିନୀ କୋଉଠି?
ଏଇଠି କୋଉଠି ଥିବ। ସିଏ କୁଆଡ଼େ ଗଲା ନ ଗଲା ସେ କଥା ଜାଣିବା ତୋର କ'ଣ ଦରକାର?
ମା, ସେ ଘରେ ଅଛନ୍ତି ତ?
ହଁ, ଆଉ କୁଆଡ଼େ ଯିବ, ଘରେ ହିଁ ଥିବ।
ମ୍ୟାଡ଼ାମ୍, ଆପଣ କେଉଁ ଯାଏ ଯିବେ? ମ୍ୟାଡ଼ାମ୍, ଅଟୋ ଚକା ପଙ୍କଚର୍ ହେଇଗଲା, ପ୍ୟାଚ୍ ମାରିବାକୁ ଘଣ୍ଟାଏ ଲାଗିବ।
ଆରେ ଚନ୍ଦନ, ନନ୍ଦିନୀ କୋଉଠି ଦେଖିଛ କି?
ନନ୍ଦିନୀ ଘରେ ନାହାନ୍ତି।